ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଉତ୍କଳିକା। ମୋ ଝିଅର ଭ୍ୟାକ୍ସିନ୍ ପଡ଼ିବ, ମୁଁ ଏବେ ତାକୁ ନେଇକି ଯିବି ଭ୍ୟାକ୍ସିନ୍ ଦେବାକୁ। 7 ମନ୍ଥର ଭ୍ୟାକ୍ସିନ୍ ପଡ଼ିବ। ଏବେ ମୁଁ ରେଡ଼ି ହେଇଯାଇଛି, ଯିବି। ଦେଖନ୍ତୁ ତା ପପା, ବେଟା ପପା।
हाय बेटा।
रुको बेटा, नो।
पंखा कम करो, बंद करो।
चलो, ଏବେ ଆମେ ଯାଉଛୁ। ଫ୍ୟାନ୍ ବନ୍ଦ कर दूँ? ଚଲ, ଗାଡ଼ି ଆସିଗଲା, ଯିବା ଏବେ। ଯିବା ବେଟା। ପପା। ଦେଖନ୍ତୁ, ଆମେ ଏବେ ବାହାରିଲୁ ଯିବାକୁ। ଠିକ୍ ଅଛି, ଚାଲନ୍ତୁ। दबाना है ना, कपड़ा रहने तो क्या है, अब कुछ भी दिखाना है इसमें क्या है?
उड़िया देना संजू।
हाय बेटा। ना बंद कर, फैन बंद कर दे।
ले ली।
हाय बेटा, कहाँ जा रहे बेटा?
सुई लेने।
ओ, कहाँ जा रही है बेटा? ଚାଲନ୍ତୁ, ଏବେ ଆମେ ବାହାରିଲୁ ଯିବା ପାଇଁ। ନୋ ବେଟା, ନୋ ନୋ ନୋ। ବାପା ଝିଅ ଆଗରେ ଚାଲିଛନ୍ତି, ମୁଁ ଯାଉଛି ତାଙ୍କ ପଛେ ପଛେ। ହଁ।
जब खींच के रखोगे तो 4-5 दिन बाद भी करोगे तो तुरंत चालू हो जाएगा।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଯିବାକୁ। ଓ, ଅଟୋରେ ହିଁ ଯିବୁ। ହାଇ ବେଟା। ହସ୍ପିଟାଲ ଏଇ ପାଖରେ, ତେଣୁ ଅଟୋରେ ଆମେ ଯାଉଛୁ। ନୈନିକା। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ମୁମ୍ବାଇର ଟାଟା ହସ୍ପିଟାଲ ଦେଖେଇବି, ଯେଉଁ କ୍ୟାନ୍ସର ହସ୍ପିଟାଲ, ସବୁଠୁ ବଡ଼ ହସ୍ପିଟାଲ, ଯେଉଁ ରିସର୍ଚ୍ଚ ସେଣ୍ଟର। ଏଇଟା ଦେଖିଲି, ମୁଁ ଆପଣଙ୍କୁ ଦେଖେଇଲି। ଏବେ ମୁଁ ଏଇଠି ଗୋଟେ ଛୋଟ ଗୁରୁଦ୍ୱାର ଅଛି, ଦେଖନ୍ତୁ। ଏଇଟା ଗୋଟେ ଛୋଟ ଗୁରୁଦ୍ୱାର, ଦେଖିଲେ ବହୁତ ସୁନ୍ଦର, ମୋତେ ତ ବହୁତ ଭଲ ଲାଗେ ଏଇଠି ଆସିବା। ଦେଖନ୍ତୁ, ଏଇଟା ଯେଉଁ ଦେଖୁଛି, ଏଇଟା ହେଉଛି ମୁମ୍ବାଇର ଗୋଟେ ସେଣ୍ଟ୍ରାଲ ପାର୍କ। ଏଇଟା ନାଁ ହେଉଛି ସେଣ୍ଟ୍ରାଲ ପାର୍କ। ବହୁତ ହି ବଡ଼ ପାର୍କ। ମୋତେ ତ ଏଇଠିକି ଆସିବା ପାଇଁ ବହୁତ ଭଲ ଲାଗେ, ଯେଉଁଟାକି ମୋ ଘରଠୁ ବେଶୀ ଦୂର ନୁହେଁ, ବହୁତ ପାଖରେ। ତ ମୁଁ ହାର୍ଡ଼ଲି ଆସିଯାଏ 4-5 ଦିନରେ ଥରେ ଲେଖା। ଦେଖନ୍ତୁ, ଏଇଟା ତା ଏଣ୍ଟ୍ରି ପଏଣ୍ଟ, ବହୁତ ହି ସୁନ୍ଦର। ଦେଖନ୍ତୁ, କେତେ ସାରା ଏଇଠି ପାରା ଅଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଏଇଟା ସବୁ ଦେଖନ୍ତୁ, ସେ ସେଣ୍ଟ୍ରାଲ ପାର୍କ ବହୁତ ମଜା ଆସେ ଏଟାକୁ ଦେଖିବା ପାଇଁ। ଏବେ ସେଣ୍ଟ୍ରାଲ ପାର୍କ ପରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ଛୋଟ ଇସ୍କନ ଟେମ୍ପଲ୍। ମୋତେ ଏଇଠିକି ବି ଆସିବା ପାଇଁ ବହୁତ ଭଲ ଲାଗେ। ମୁଁ ଯେବେ ବି ସେଣ୍ଟ୍ରାଲ ପାର୍କ ଆସିଥାଏ, ତ ଇସ୍କନ ମନ୍ଦିର ହିଁ ଦେଇକି ଯାଏ। ଦେଖନ୍ତୁ, ଏବେ ଏଇଟା ପୁରା କମ୍ପ୍ଲିଟ୍ ହେଇନି। ଏବେ ଯେଉଁ ସବୁଠୁ ବଡ଼ ମନ୍ଦିରଟା ଏଠି ତିଆରି ହେଉଛି। ବାକି ତା ସାଇଡ଼୍ରେ ଗୋଟେ ଛୋଟ ମନ୍ଦିରଟା ଅଛି ଏଇଟା ଏଇଠି। ଚାଲନ୍ତୁ, ଦେଖନ୍ତୁ, ଏଇ ବମ୍ବେରେ ଡେଲି ସକାଳୁ ଏଠି ମାର୍କେଟ ବସେ। ସବୁ ପ୍ରକାର ପରିବା ଯାହା ଆପଣ ଖୋଜିବେ ମିଳିବ। ସବୁ ପ୍ରକାର ପରିବା, ଫଳ ଯାହା ମିଳିବ ଆପଣଙ୍କୁ ସବୁ ଏଠି। ଏବେ ଟିକେ ଆଗକୁ ଗଲେ ଦେଖନ୍ତୁ, ଏଇଟା ବହୁତ ସାରା ଫର୍ଣ୍ଣିଚରର ଦୋକାନ, ଯାହାକି ଫର୍ଣ୍ଣିଚର ଆଇଟମ୍ ସବୁ ଏଠି ମିଳିବ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ହଁ, ବେଶୀ ତ ପ୍ରାଇସ୍ ନୁହେଁ, ବାକି ଆମ ଓଡ଼ିଶାଠୁ ଟିକେ କମ୍ ପ୍ରାଇସ୍ରେ, ଭଲ ପ୍ରାଇସ୍ରେ ମିଳେ ଏଠି। ଚାଲନ୍ତୁ, ଏବେ ତ ମୋ ଝିଅର ହସ୍ପିଟାଲ ବି ଆସିଗଲାଣି। ଦେଖାଉଛି ମୁଁ ଆପଣମାନଙ୍କୁ ଆଗକୁ ଯାଇକି।
ଏବେ ହସ୍ପିଟାଲ ପହଞ୍ଚି ଯାଇଛି, ଯେଉଁଠି ମୋ ଝିଅକୁ ମୁଁ ଆଜି ଇଞ୍ଜେକ୍ସନ୍ ଲଗେଇବି। Only Nainika. No sir.
7.70।
ଏବେ ମୋ ଝିଅର ଭ୍ୟାକ୍ସିନ୍ ଲଗାଇବି। ଏବେ ଦେଖନ୍ତୁ, ଏଠି ମୋ ଝିଅର ଏଣ୍ଟ୍ରି ଚାଲିଛି ଏବେ। ନୈନିକା।
कुछ नहीं है, कुछ नहीं, कुछ नहीं, सॉरी। एक हल्का सा सुई लगेगा।
क्या हुआ बेटा?
तुम्हारे लिए, तुम्हारे लिए बेटा। हाँ, किसका है? किसका है बेटा?
मामा। आजा आजा बेटा।
पहले ही जब घुमाया तो नहीं रोए, जब अंदर दवा गया तब रोए।
ए बेटा, रोना नहीं है नैनिका। ए बेटा, देख लो, देख लो, देख लो, देख लो।
सांस लेते हैं।
ଚାଲନ୍ତୁ, ମୁଁ ଏବେ ମୋ ଝିଅର ଡ୍ରେସ୍ ନେବା ପାଇଁ ଆସିଛି। ମୋ ଝିଅର ମୁଁ ଡ୍ରେସ୍ ବେବି ହାଉସ୍ରେ ହିଁ ନେଇକି ଯିବି। हाँ, दिखा दीजिए।
इसमें साइज 9 to 12 है।
ମୋର ସବୁ ସପିଂ ସରିଯାଇଛି। ଦେଖନ୍ତୁ, ମୁଁ ବେବି ହବ୍ସରୁ ମୋ ଝିଅ ପାଇଁ ସପିଂ କଲି। ଏବେ ଆମେ ଘରକୁ ଯିବୁ। ନୈନିକା, ଦେଖନ୍ତୁ, ମୋ ଝିଅର ସୁଇ ଲାଗି ସାରିଲାଣି ଇଞ୍ଜେକ୍ସନ୍, ଫିର୍ ବି ସେ କାନ୍ଦୁନି ବିଲକୁଲ ବି। କେତେ ବଢ଼ିଆ ଛୁଆ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଯେଉଁଠି ମୁଁ ରୁହେ, ମୁଁ ବେସିକଲି ଫାର୍ମର। ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗେ। ମୁଁ ଲଭ୍ ଏଇ ଜାଗାଟା ହେଲେ ବି ମୁମ୍ବାଇରେ।
और फोटो इसमें खींचना, जैसे कि उसका वो आएगा ना, तो इसमें खींचना।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଏବେ ଦେଖିବି ଆପଣଙ୍କୁ ଗଲ୍ଫ କୋର୍ସ। ଏଠି ବହୁତ ହି ଗୋଟେ ପାର୍କ ଟାଇପ୍ର, ବହୁତ ହି ବଢ଼ିଆ। ଏଠି ମୁଭି ବି ସୁଟିଂ ହୁଏ। ଦେଖିବା ପାଇଁ ଭିତରଟା ବହୁତ ମସ୍ତ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି ଟାଟା ମେମୋରିଆଲ ହସ୍ପିଟାଲ, ଯେଉଁଟାକି ଆମର ସବୁଠୁ କ୍ୟାନ୍ସର ସବୁଠୁ ବଡ଼ ହସ୍ପିଟାଲ ମୁମ୍ବାଇରେ ଅଛି। ଏଇଟା ଦେଖନ୍ତୁ, ଏଇଟା ମୋ ରୁମ୍ ପାଖରେ, ଗୋଟେ ହାଫ୍ କିଲୋମିଟର ଦୂରରେ। ତ ଫ୍ରେଣ୍ଡସ୍, ଆଜି ମୋର ସବୁ କାମ ସରିଯାଇଛି। ବୁଲାବୁଲି, ବାହାରୁ ଯାହା ସପିଂ କରିବାର ଥିଲା ସବୁ ସରିଯାଇଛି। ଏବେ ଚାଲିଲି ଘରକୁ। ଘରକୁ ଯାଇକି ଦେଖୁଛି ମୁଁ କ'ଣ କ'ଣ ସପିଂ କଲି, ଝିଅ ପାଇଁ ସବୁ କ'ଣ କ'ଣ ନେଇକି ଆସିଲି। Okay, bye. ମୋ ଝିଅ ଏଇଟା କିଣିକି ଧରିକି ଆସିଛି। ମାମା, ଟିକେ ଦେଖେଇ ଦିଅ ତମ ଡଗ୍, ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ ବେଟା। ନୈନିକା, ନୋ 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 ବେଟା, ଦେଖେଇ ଦିଅ।
जल्दी निकालो, तुम इसको रखो, मैं खा के जाता हूँ तुरंत।
ନୈନିକା। ଫ୍ରେଣ୍ଡସ୍, ତ ଏବେ ଆମେ ମାର୍କେଟରୁ ଆସିଯାଇଛୁ। ମୋ ଝିଅ ସବୁ ଭ୍ୟାକ୍ସିନ୍ ବି ସରିଗଲା, ତାର କିଛି ସପିଂ ବି କଲୁ, ସରିଗଲା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ସପିଂ କରିକି ଆସିଲି। ତାର ଗୋଟେ ଜ୍ୟାକେଟ୍ ନେଇ ଆସିଛି। ଏଇଟା ସବୁ ବେବି ହବ୍ସ ଯାଇଥିଲୁ, ମୁଁ ଦେଖେଇଥିଲି ନା ଆପଣଙ୍କୁ ବେବି ହବ୍ସ ଯାଇଥିଲି ବୋଲି। ତାର କିଛି ଡ୍ରେସ୍ ନେଇକି ଆସିଲି। ଦେଖନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଛୋଟ ଛୁଆମାନଙ୍କର କଲେକ୍ସନ୍ ବେବି ହାଉସ୍ରେ ବହୁତ ବଢ଼ିଆ ବଢ଼ିଆ ମିଳେ, ମୋତେ ବହୁତ ଭଲ ଲାଗେ। ତାର ମୁଁ ନେଇକି ଆସିଲି ବହୁତ ସାରା ଡ୍ରେସ୍, ଦେଖନ୍ତୁ। ଆଉ ମୋ ଝିଅ ତା ପସନ୍ଦର ଗୋଟେ ଜିନିଷ ଧରିକି ଆସିଛି। ଦେଖନ୍ତୁ ଏଇଟା କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା ତାର ବହୁତ ପସନ୍ଦ ହେଲା, ତେଣୁ ତା ପାଇଁ ମୁଁ ଏଇଟା କିଣିକି ନେଇକି ଆସିଲି। ଦେଖନ୍ତୁ, ଏବେ ତ ମୋ ଝିଅ ଶୋଇପଡ଼ିଲାଣି, ତାର ଭ୍ୟାକ୍ସିନେସନ୍ ସରିଯାଇଛି। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେଉଁଠି ଭ୍ୟାକ୍ସିନ୍ ଲଗେଇଲି। ଦେଖନ୍ତୁ, ମୁଁ ଏଠି କଲର୍ସରେ ଯାଇକି ଭ୍ୟାକ୍ସିନ୍ ଲଗେଇଲି ତାକୁ। ତାର ଏଇଟା ସେଭେନ୍ଥ ମନ୍ଥ, ତେଣୁ ସେଭେନ୍ଥ ମନ୍ଥର ଭ୍ୟାକ୍ସିନ୍ ଲାଗିଯାଇଛି ତାର। ଚାଲନ୍ତୁ, ତା ପାଇଁ ସେତିକି ହିଁ ସପିଂ ହେଲା, ତାକୁ ନେଇକି ଆସିଲୁ। ଏବେ ସେ ଶୋଇପଡ଼ିଛି, ଏବେ ଟିକେ ରେଷ୍ଟ କରୁଛି। ଚାଲନ୍ତୁ, ଆଜି ପାଇଁ ତ ଏତିକି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି କି ମୁଁ ଯେଉଁଠି ରୁହେ ସେଇଠି ହେଉଛି ଆମର ଟାଟା ମେମୋରିଆଲର ଯେଉଁ କ୍ୟାନ୍ସର ହସ୍ପିଟାଲ, ଯେଉଁଠି ରିସର୍ଚ୍ଚ ହୁଏ, ଯେଉଁଠି ସବୁ ଟେଷ୍ଟ ବଗେରା ହୁଏ। ତ ସେଇଟା ମୋ ରୁମ୍ ପାଖରେ, ବହୁତ ପାଖରେ, ହାଫ୍ କିଲୋମିଟର ଦୂରରେ ବି ହେବ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ତ ମୁଁ ଏଇ ପାଖରେ ହିଁ ରୁହେ। ତେଣୁ କେମିତି ଲାଗିଲା ମୁମ୍ବାଇର, ମୁଁ ମୁମ୍ବାଇର ଖାରଘରରେ ରହେ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ମୋ ଚାରିପାଖର କ୍ଲାଇମେଟ୍ କେମିତି? ବହୁତ ସୁନ୍ଦର ଏଠି, ନେଚର୍ ବହୁତ ବଢ଼ିଆ ଲାଗେ ମୋତେ ଏଠି। ତ ସେଇଥିପାଇଁ ମୋତେ ଏଇଠି କ୍ୱାର୍ଟର ହିଁ ମିଳିଛି, ମୁଁ ଏଇ ପାଖରେ ରହିଛି। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଫୋନ୍ ନେଇକି ଆସିବି। Okay, thank you, bye.